ଅଡ଼ବାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦାଶରଥି ହଟହଟା, ଲୋକେ ମାଗିଲେ ୫ ବର୍ଷର ହିସାବ। ମୋହନା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦାଶରଥି ଗମାଙ୍ଗ ନିଜ ଅନୁଗାମୀଙ୍କ ସହ ବାଇକ୍ ରାଲିରେ ମୋହନା ସହର ପରିକ୍ରମା କରିବା ସହ ଲୋକଙ୍କୁ ଭୋଟ ଭିକ୍ଷା କରି ଅଡ଼ବା ଗ୍ରସ୍ତ କରିଥିଲେ। ସେଠାକାର ଲୋକଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଥିବା ବେଳେ ଫଳ ହେଲା ଓଲଟା। ଅଡ଼ବାର କିଛି ଯୁବ ସାମାଜିକ ଯେଉଁମାନେ ରହିଛନ୍ତି, ପ୍ରଶ୍ନ ବାଣରେ ଶ୍ରୀ ଗମାଙ୍ଗଙ୍କୁ ସଠିକ ଉତ୍ତର ଦେଇ ନପାରି ହଟହଟା ହୋଇଥିଲେ। ଲୋକେ ୫ ବର୍ଷର ହିସାବ ମାଗିବା ସହ ଗ୍ରାମରେ ପାନୀୟ ପାଣିର ସମସ୍ୟା, ରାସ୍ତା ଦୁରାବସ୍ଥା, ସ୍ୱାସ୍ଥ୍ୟ କେନ୍ଦ୍ରର ଦୁରାବସ୍ଥା ଏବଂ ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଆଦି ବିଭିନ୍ନ ସମସ୍ୟାର ସମାଧାନ ନ ହେବା ଏବଂ ଅଞ୍ଚଳରେ ଆଖି ଦୃଶିଆ ଉନ୍ନତିମୂଳକ କାର୍ଯ୍ୟ ୫ ବର୍ଷ ମଧ୍ୟରେ ହୋଇନଥିବା ବେଳେ ନିର୍ବାଚନ ଋତୁରେ ଭୋଟ ଭିକ୍ଷା କରିବା ପାଇଁ ଆସିବା ଉପରେ ପ୍ରଶ୍ନ କରିବା ସହ ଏଠି ବିକାଶ ଅପହଞ୍ଚ ବୋଲି ପୂର୍ବତନ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ। ଏହି କଂଗ୍ରେସର ପ୍ରଚାର ଗାଡ଼ି ବୁଲିବନି ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଶ୍ରୀ ଗମାଙ୍ଗ ଏବେ ହଡ଼ବଡ଼େଇ ଯାଇ ପ୍ରଚାର ଗାଡ଼ି ସହିତ ଅନ୍ୟ ଅଞ୍ଚଳକୁ ପ୍ରଚାର ଉଦ୍ଦେଶ୍ୟରେ ଚାଲି ଆସିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।